ଏବେ ପୋଲିସ ଷ୍ଟେସନକୁ ଯାଇ ସେଠୁ ପୋଲିସ ଅଫିସର୍ସ ମାନଙ୍କୁ ନେଇ କୃଷ୍ଣାଙ୍କ ଘରକୁ ଯିବା ମୋ ପକ୍ଷେ ଅସମ୍ଭବ ହବ। ଭଲ ହବ ମୁଁ ଏଇ ପୋଲିସ ଅଫିସର୍ସ ମାନଙ୍କୁ ନେଇକି ଯିବି। ସାର୍, ମୁଁ ଟିକେ
ଆରେ, ଇଏ ତ ସେଇ ଝିଅ ଯାହା ବାହାଘର ଦିନ ତା ସ୍ୱାମୀ ତାକୁ ଛାଡ଼ି ଦେଇ ପଳେଇଥିଲା।
ଆରେ ହଁ ତ, ଇଏ ତ ସେଇ ଝିଅ।
ଆଚ୍ଛା, ଏତେ ରାତିରେ ତମେ ଏକୁଟିଆ ଏଠି କ'ଣ କରୁଛ?
ସାର୍, ଟିକେ ବୁଝନ୍ତୁ, ଚଉଠି ଆଗରୁ ସ୍ୱାମୀ ଛାଡ଼ିକି ପଳେଇଛି, ସିଏ ଆଉ ଗୋଟେ ସ୍ୱାମୀ ଖୋଜୁଛନ୍ତି ବୋଧେ। ଆଉ ସାର୍, ସେମିତି ଦେଖିବାକୁ ଗଲେ ଆମେ ତ କିଛି ଖରାପ ନୁହଁ। ମ୍ୟାଡ଼ାମ୍, ଓଭର ଡ୍ୟୁଟି ଆମେ ବି କରିପାରିବୁ।
ଆପଣମାନଙ୍କୁ ପୋଲିସ ଅଫିସର ଭାବିକି ମୁଁ ହେଲ୍ପ ମାଗିବା ପାଇଁ ଆସିଥିଲି, କିନ୍ତୁ ମୋତେ ଲାଗୁଛି ମୁଁ ଭୁଲ ଲୋକଙ୍କ ପାଖକୁ ପଳେଇ ଆସିଛି। କାହିଁକି ନା ଆଇନ କାନୁନକୁ ମାନି ଦେଶର ନାଗରିକମାନଙ୍କୁ ରକ୍ଷା କରିବା ପାଇଁ ଯେଉଁମାନେ ଶପଥ ନେଇଛନ୍ତି, ମାଟିଆ ରଙ୍ଗର ବର୍ଦ୍ଦି ପିନ୍ଧିଛନ୍ତି, ସେଇମାନେ ହିଁ ଆଜିକାଲି ଦେଶର ସବୁଠୁ ବଡ଼ ଥ୍ରେଟ୍ ହେଇଯାଇଛନ୍ତି।
ସାର୍, ଏ ସୁନ୍ଦର ଝିଅଟା ହେଲ୍ପ ମାଗୁଛି, ଟିକେ ହେଲ୍ପ କରିଦେବା।
ଆରେ ହଁ ତ, ଠିକ କଥା। ଆରେ ମ୍ୟାଡ଼ାମ, ଟିକେ ଶୁଣନ୍ତୁ ମ୍ୟାଡ଼ାମ। ଆରେ ଗାଡ଼ି ବାହାର କର, ଯିବା ଚାଲ।
ଆଜ୍ଞା ସାର୍।
ଏ ତମେ ଡ୍ୟୁଟି କରିଥବ, ଏଠି ଥିବ ହେଲା। ଚାଲ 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 ଚାଲ।
କାଜଲ ମିଛ କହୁଛି।
ସେ ମିଛ କ'ଣ ପାଇଁ କହିବ? ସେଟା ପୁଣି ଏତେ ବଡ଼ କଥାକୁ ନେଇକିରି। ଗାଁ ଲୋକ ପୁରା ଏଠି ଅଛନ୍ତି, ସେ କେବେ ବି ମିଛ କହିବନି। ଆଉ ଏ କଥା ତୁ ଭଲ କି ଜାଣିଛୁ, କୃଷ୍ଣା ନାଁରେ କାଜଲ କେବେ ମିଛ କହିବନି।
ସତ କ'ଣ କୃଷ୍ଣା ଭାଇ କହିବେ। କୃଷ୍ଣା ଭାଇ, ଆପଣ ମିଛ କହିବେନି। ତମେ ଯଦି ମିଛ କୁହ ନା, ତାହେଲେ ତମ ଭଉଣୀ ସବୁଦିନ ପାଇଁ ଭାଙ୍ଗି ପଡ଼ିବେ। ଆରେ ତୃଷ୍ଣା ତମକୁ ତାଙ୍କ ଲାଇଫର ହିରୋ ବୋଲି ମାନନ୍ତି, ତମକୁ ସିଏ ତାଙ୍କର ଆଇଡ଼ିଆଲ ବୋଲି ମାନନ୍ତି। ସତ କ'ଣ ସେ ବହୁତ ଭଲ ଭାବରେ ଜାଣିଛନ୍ତି କୃଷ୍ଣା ଭାଇ, ଖାଲି ସିଏ ତମ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି। ଏବେ ତମେ ଯଦି ମିଛ କହିବ ନା କୃଷ୍ଣ ଭାଇ, ତାହେଲେ ତୃଷ୍ଣାଙ୍କର ତମ ଉପରେ ବିଶ୍ୱାସ ତୁଟିଯିବ।
କୁହ ଭାଇ, ମୁଁ ଜାଣିଛି ତମେ କେବେ ମିଛ କହିବନି। ତମେ ଏବେ ଯାହା କହିବ ମୁଁ ଭାଇ ସେ ସବୁକୁ ସତ ବୋଲି ମାନିନେବି। ଭାଇ, ଏବେ ମୋ ସମ୍ମାନ ଆଉ ତମ ସ୍ୱାଭିମାନ ଉପରେ ପ୍ରଶ୍ନ ଉଠିଛି। ତମେ ଯଦି ସତରେ କିଛି ଭୁଲ କାମ କରିଛ, ତାହେଲେ ତମେ ସତ କହିବ।
ମୁଁ ରାଧାଙ୍କ ସମ୍ମାନ ମାଟିରେ ମିଶାଇ ଦେଇଛି। ଏବେ କାଜଲ ଯଦି ବଦନାମ ହେବେ, ସେଥିପାଇଁ କେବଳ ମୁଁ ଦାୟୀ ରହିବି, କେବଳ ମୁଁ। ନା, ତାଙ୍କୁ ମୁଁ ବଦନାମ ହେବାକୁ ଦେବିନି, କେବେ ବି ନୁହଁ। ତୃଷ୍ଣା, କାଜଲ ଯାହା କହୁଛନ୍ତି ସେଇଟା ସତ।
ଆରେ ତମର ଅନିଛ କାହାକୁ? ମାର ଏ ଅମଣିଷକୁ। ଆଜି କାଜଲ ସାଙ୍ଗରେ ଯାହା ହେଲା, କାଲି ଏ ଗାଁର ଅନ୍ୟ ଝିଅ ବୋହୂମାନଙ୍କ ସାଙ୍ଗରେ ନ ହଉ। ମାର।
ତୃଷ୍ଣା ମା, ତୁ ଯା ଏଠୁ, ତୋ ଦେହରେ ବାଜିଯିବ। ତୃଷ୍ଣା, ତୁ ଯା ଏଠୁ।
ଆରେ ଚାହିଁଛ କାହାକୁ? ତା ଭଉଣୀକୁ ଟାଣିକି ନେଇ ଆସ, କୃଷ୍ଣାକୁ ଭଲ କି ମାର। ଯାଅ, ଛଡ଼ା ତା ଭଉଣୀ।
ମାଲୋ।
ନାଇଁ, ମୁଁ ଏମିତି କେବେ ବି ମାନିପାରିବିନି ଯେ ମୋ ଭାଇ ଏମିତି କରିପାରିବି। ନାଇଁ।
ବାସ୍, ବହୁତ ହେଇଗଲା। କୃଷ୍ଣା ଭାଇ ହୁଏତ ଭୁଲ କରିଥାଇ ପାରନ୍ତି, କିନ୍ତୁ ଆଇନକୁ ହାତକୁ ନେବା ପାଇଁ ଆମର ବି କିଛି ଅଧିକାର ନାହିଁ। ତମେମାନେ ବି ସମସ୍ତେ ମିଶି ଗୋଟେ ନାରୀକୁ ଟଣା ଘୋଷରା କରୁଛ, ସେଇଟା କ'ଣ କ୍ରାଇମ୍ ନୁହଁ? ଆରେ ତମମାନଙ୍କୁ ଯଦି କୃଷ୍ଣା ଭାଇଙ୍କୁ ଶାସ୍ତି ଦେବାର ଅଛି, ତାହେଲେ ପୁଲିସ ଷ୍ଟେସନ ଯାଅ, ତାଙ୍କ ନାଁରେ ଏଫଆଇଆର ଲେଖାଅ।
ଏ ପୋଲିସ ଅଫିସର ମାନେ ଭଲ ଲୋକ ନୁହନ୍ତି, ଏକଥା ମୁଁ ଜାଣିଛି, କିନ୍ତୁ ଆଉ କିଛି ବାଟ ପରେ କୃଷ୍ଣାଙ୍କ ଘର ପଡ଼ିବ। ସେତେ ପର୍ଯ୍ୟନ୍ତ ଯଦି ମୁଁ ଏ ପୋଲିସ ଅଫିସର୍ସ ମାନଙ୍କୁ କେମିତି ବି କରିକି ନେଇଯାଏ ନା, ତାହେଲେ ସେଠି ଯାହା ବି ପରିସ୍ଥିତି ଚାଲିଥାଉ, ପୋଲିସକୁ ଦେଖିକି ସେ ଲୋକମାନେ ଅଟକି ଯିବେ। ହଁ, ମୋତେ କେମିତି ବି କରିକି ପୋଲିସ ଅଫିସର୍ସ ମାନଙ୍କୁ କୃଷ୍ଣାଙ୍କ ଘର ପର୍ଯ୍ୟନ୍ତ ନେବାକୁ ପଡ଼ିବ।
ଏ ମଣି, ଟିକେ ହାଉଲେ। ଆରେ ଏତେ ସ୍ପିଡରେ ଗଲେ ଧକ୍କା ହେଇଯିବ ଯେ। ଆରେ ମ୍ୟାଡ଼ାମ, ଟିକେ ଶୁଣନ୍ତୁ। ଆରେ ଆମେ ପରା ତମକୁ ସାହାଯ୍ୟ କରିବା ପାଇଁ ଆସିଛୁ। ଆରେ ବ୍ରେକ୍ ଦିଅ ଟିକେ।
ତୃଷ୍ଣା ଯଦି ତମମାନଙ୍କ ନାଁରେ ହାରାସମେଣ୍ଟର କେସ୍ ଦେଇଦିଏ ନା, ତାହେଲେ ତମମାନେ ସମସ୍ତେ ଭିତରେ ହେଇଯିବ। ଏମିତି ଦଫା ଲାଗିବ ଯେ ଜୀବନ ସାରା ତମମାନେ ଜେଲରେ ସଢ଼ିବ। ତୃଷ୍ଣା, ପୁଲିସକୁ ଫୋନ ଲଗାଅ।
ନାଇଁ ତୃଷ୍ଣା, ତୋର ପୋଲିସକୁ ଫୋନ୍ କରିବା ଦରକାର ନାହିଁ। ଦେଖ, ମୁରଲୀ ଯାହା ବି କହୁଛି ସେସବୁ ଏକଦମ ସତ। ନା, କେସ୍ ଦେଲେ ଆମକୁ ଜେଲ୍ ହେଇଯିବ, ତାପରେ ଆମ ପରିବାର ଲୋକେ କୋର୍ଟ କଚେରୀ ଦୌଡ଼ୁଥିବେ। ଆଜି ଯାହା ବି ସବୁ ହେଲା ଏସବୁ ତାଙ୍କ ପାରିବାରିକ ଘଟଣା, ଆମେ ସେଥିରେ ମୁଣ୍ଡ ଖେଳାଇବା ଦରକାର ନାହିଁ। ଆଉ ବାକି ରହିଲା କାଜଲକୁ ନ୍ୟାୟ ଦେବା କଥା। ଜଗଜିତ ବାବୁ, ଆପଣ ଯଦି କହିବେ ଆମେ ସାକ୍ଷୀ ଦେବାକୁ କୋର୍ଟକୁ ଥାନାକୁ ନିଶ୍ଚୟ ଆସିବୁ। ହେଲେ ଆପଣ ଏବେ ଯେଉଁ କୃଷ୍ଣାର ଘର ଚଳେଇବା କଥା କହୁଛନ୍ତି ସେଇଟା ଆମ ଦ୍ୱାରା ହେଇପାରିବ ନାହିଁ।
ମା କୃଷ୍ଣା, ଆମକୁ କ୍ଷମା କରିଦେବୁ। ରାଗରେ ଆମେ କିଛି ସମୟ ପାଇଁ ଭଲ ମନ୍ଦର ବିଚାର ଭୁଲି ଯାଇଥିଲୁ। ଆମକୁ ତୁ ମା କ୍ଷମା କରିଦେବୁ। ଭାଇମାନେ, ଚାଲ ଆମେ ସମସ୍ତେ। ଇଏ ଦୁଇ ପରିବାରର ମାମଲା, ସେ ଥାନାକୁ ଯିବେ କି ସେ ଦୁଇ ପରିବାର ଭିତରେ ସମାଧାନ କରିବେ, ସେ କଥା ସେ ଚିନ୍ତା କରିବେ। ସେଥିରେ ଆମେ ପଶିବା ଦରକାର ନାହିଁ। ଚାଲ ଚାଲ ଚାଲ।
ଆରେ ଏ ମାଧବ, ହରି, ଆରେ ଯାଉଛ କୁଆଡ଼େ ତମେ? ଏଇ, ଆରେ କୁଆଡ଼େ ଯାଉଛ ସବୁ?
ଆରେ ଆରେ ରୁହ, ତମମାନଙ୍କୁ ଆମେ ବହୁତ ସାହାଯ୍ୟ କରୁଛୁ, ତମମାନେ ଏମିତି କଥା କାଟି ଯାଇପାରିବନି। ଆରେ ରୁହ।
ଗାଁ ଲୋକମାନେ ମୋ କଥା ନ ଶୁଣିଲେ କ'ଣ ହେଲା, ମୋ ଝିଅ ସହିତ ହେଇଥିବା ଅନ୍ୟାୟର ପ୍ରତିଶୋଧ କିନ୍ତୁ ମୁଁ ନେବି। ଏଇ କିରୋସିନ ଢାଳ। ଏ ଧରାଙ୍କୁ, ଧରାଙ୍କୁ, ଧରାଙ୍କୁ।
କ'ଣ କରୁଛନ୍ତି ଆପଣ?
ଜଗଜିତ ବାବୁ, ପ୍ଲିଜ ପ୍ଲିଜ, ଆପଣ ଏମିତି କରନ୍ତୁନି।
ଛାଡ଼ ମହତ, କାକା ରହିଯାଅ। କାକା କ'ଣ କରୁଛ ତମେ?
ଆଇ ଚୁପ୍ ଚୁପ୍।
ଛାଡ଼ ମତେ, ଛାଡ଼ ମତେ।
ଜଗଜିତ ବାବୁ, କ'ଣ କରୁଛନ୍ତି ଆପଣ?
କାକା, କାକା, ନାଇଁ କାକା, ପ୍ଲିଜ ଏମିତି କରନ୍ତୁନି।
କିଛି ହବନି ମା, ତୁ କିଛି ହବନି।
ଜଗଜିତ ବାବୁ, ଆପଣ କଣ କରୁଛନ୍ତି? ପ୍ଲିଜ ପ୍ଲିଜ, ଏମିତି କରନ୍ତୁନି। ପ୍ଲିଜ, ସେମାନଙ୍କୁ ଛାଡ଼ି ଦିଅନ୍ତୁ ଜଗଜିତ ବାବୁ, ପ୍ଲିଜ।
ଜଗଜିତ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ମୋର ନାତି ନାତୁଣୀକୁ ଛାଡ଼ିଦିଅ। ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ଜଗଜିତ।
ଜଗଜିତ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ ଆପଣ। ଆରେ ମୋ କଥା ଟିକେ ଶୁଣନ୍ତୁ ଆପଣ, ଆମେ ଏ ବିଷୟରେ ବସିକି କଥା ହବା। ଜଗଜିତ ବାବୁ, ନା ନା, ଜଗଜିତ ବାବୁ।
କୃଷ୍ଣା, କୃଷ୍ଣା,
କୃଷ୍ଣା!
ଯା ହଉ, ଫାଇନାଲି ମ୍ୟାଡ଼ାମ୍ ଆମ କଥାରେ ରାଜି ହେଇଗଲେ। ମ୍ୟାଡ଼ାମ୍, ଏଥର କୁହନ୍ତୁ ଆପଣଙ୍କର କି ସାହାଯ୍ୟ ଦରକାର?
ହେଲେ ମ୍ୟାଡ଼ାମ୍, ଏ ସାହାଯ୍ୟ ବଦଳରେ ଆପଣଙ୍କୁ କିଛି ଦବାକୁ ପଡ଼ିବ ମ୍ୟାଡ଼ାମ୍।
ଭିତରେ ଗାଁ ଲୋକ ଜଣକୁ ବହୁତ ମାରୁଛନ୍ତି, ବହୁତ ହଇରାଣ କରୁଛନ୍ତି। ଆପଣମାନେ ପ୍ଲିଜ୍ ତାଙ୍କୁ ଯାଇ ହେଲ୍ପ କରନ୍ତୁ।
ଯିବା ଯିବା ଯିବା, ନିଶ୍ଚୟ ଯିବା। ହେଲେ ଗୋଟେ କଣ୍ଡିସନ ମ୍ୟାଡ଼ାମ୍, ପ୍ରଥମେ ଆପଣ ଆମକୁ ଟିକେ ଖୁସି କରିଦିଅନ୍ତୁ, ତାପରେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ଖୁସି କରେଇବି? ଡେଫିନେଟଲି, ଏବେ କରିଦେଉଛି। ଏ ଭିଡ଼ିଓ ଦେଖିଲେ ଆପଣମାନେ ଆହୁରି ଖୁସି ହେଇଯିବେ। ଦେଖନ୍ତୁ ଦେଖନ୍ତୁ।
ଏ ମଣି, ଟିକେ ହାଉଲେ। ଆରେ ଏତେ ସ୍ପିଡରେ ଗଲେ ଧକ୍କା ହେଇଯିବ ଯେ। ଆଉ ଯଦି ଧକ୍କା ହେବାକୁ ଚାହୁଁଛ ତାହେଲେ ଆମ ଦେହରେ ଟିକେ ଧକ୍କା ହେଇଯାଉ ନା।
ଏବେ ଆପଣମାନେ ଯଦି ମୋତେ ହେଲ୍ପ ନ କରିବେ ତାହେଲେ ଏଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେବି, ଆଉ ତାପରେ କ'ଣ ହେବ ତ ସେଇଟା ଆପଣମାନେ ଜାଣିଛନ୍ତି ନା। ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ଅପଲୋଡ଼ ହେବ ଆଉ ଭାଇରାଲ ହେବ, ତାପରେ ଆପଣ ଦୁଇ ଜଣ ଆପଣଙ୍କର ଚାକିରିରୁ ସସ୍ପେଣ୍ଡ ହେଇଯିବେ, ଆଉ ଆପଣମାନଙ୍କର ସ୍ତ୍ରୀ ଛୁଆ ପିଲାମାନେ ଆପଣମାନଙ୍କୁ ପରମାନେଣ୍ଟଲି ବାଏ ବାଏ କହିଦେବେ। ଏବେ ହେଲ୍ପ କରିବେ?
ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ଏ ଭିଡ଼ିଓ କାହାକୁ ଛାଡ଼ିବେନି, ଆମେ ଆପଣଙ୍କୁ ସାହାଯ୍ୟ କରିବୁ ନା। ଦେଖୁଛୁ ଭିତରେ କ'ଣ ହେଇଛି, ଦେଖୁଛୁ। ଅଫିସର ଚାଲ। ମ୍ୟାଡ଼ାମ୍।
ଜଗଜିତ ବାବୁ,
ଦେଖନ୍ତୁ ସାର୍, ଏମାନେ ୟାଙ୍କର କେମିତି ଅବସ୍ଥା କରିଛନ୍ତି। ନିଆଁ ଲଗେଇ ଏମାନେ ୟାଙ୍କୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। ଧରନ୍ତୁ, ଜଲ୍ଦି ଧରନ୍ତୁ ଏମାନଙ୍କୁ।
କୃଷ୍ଣା ମୋ ସାଙ୍ଗରେ ଜବରଦସ୍ତି କରୁଥିଲେ।
ଚାଲନ୍ତୁ ଆମ ସାଙ୍ଗରେ ଥାନାକୁ ଚାଲନ୍ତୁ, ଆପଣମାନଙ୍କୁ ଜେଲ୍ ପଠାଇବାକୁ ପଡ଼ିବ।
ମତେ ଜେଲ୍ ପଠେଇବ ତମେମାନେ? ଚାକିରି ତମମାନଙ୍କର ପିତା ଲାଗିଲାଣି ବୋଧେ।
ସାର୍ ପ୍ଲିଜ୍ ଏମାନଙ୍କୁ ଆମ ଘରୁ ନେଇଯାଆନ୍ତୁ।
ପ୍ଲିଜ୍ ସାର୍, ଆମ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଆମ ସାଙ୍ଗରେ ଥାନାକୁ।
ଏବେ ବି କିଛି ଲୋକ ମାର ଖାତିରେ ଫଡ଼ଫଡ଼ ହେଉଛନ୍ତି, ସେଇଥିପାଇଁ ମାର ଏମିତି ଅବସ୍ଥା କରିଦେଇଛନ୍ତି। କାଲି ମା ଜେଲରୁ ଫେରିବ, ତାପରେ ଦେଖିବ କାକା ତମର କ'ଣ ଅବସ୍ଥା ହେଉଛି।
ମତେ କ୍ଷମା କରିଦେବ କୃଷ୍ଣା।
ବାପା, ତମେ ଯାହା ବି କଲ ଭୁଲ କଲ। ତମେ ମୋ ସ୍ୱାମୀକି ମାରିବାକୁ ଚାହୁଁଥିଲ।
ଯାହା କରିଛୁ ବଢ଼ିଆ କରିଛୁ, ହେଲା? ତୋର ମୋର ଦି ଜଣଙ୍କର ସମ୍ମାନ ରଖିଦେଇଛୁ।
ହେଲେ ବାପା।
ହଁ, ସବୁ ବାକି କଥା ଘରେ ଯାଇକରି ଆମେ ହବା। ରଖି ଗାଡ଼ି ଚାବି ଦେ।
Thank you so much Radha ଦିଦି। ତମେ ଯଦି ଠିକ୍ ଟାଇମ୍ରେ ଆସି ନ ପହଞ୍ଚିଥାନ୍ତ ତାହେଲେ ଆମ ଅବସ୍ଥା କ'ଣ ହେଇଥାନ୍ତା ମୁଁ ନିଜେ ବି ଭାବି ପାରୁନି। ହୁଏତ ଆମ ଜୀବନ ଚାଲି ଯାଇଥାନ୍ତା।
ତୃଷ୍ଣା, ତୁ ମୋ ସାନ ଭାଉଜ, ମୁଁ ତତେ ବା କେମିତି ନ ବଞ୍ଚେଇଥାନ୍ତି। ହଁ, ତା ଦେହରେ ଯଦି ମୋ ଅଜାଣତରେ ଆଉ କାହାକୁ ହେଲ୍ପ କରିଦେଉଛି ସେଇଟା ବି ଠିକ୍ ଅଛି।
ରାଧା, ମୁଁ ମାନୁଛି ମୁଁ ତୁମ ସହିତ ବହୁତ ବଡ଼ ଅନ୍ୟାୟ କରିଛି। ସମସ୍ତଙ୍କ ସାମ୍ନାରେ ବେଦୀରେ ମୁଁ ତୁମକୁ ବାହା ହେଇ ତୁମ ବେକରେ ମଙ୍ଗଳସୂତ୍ର ପକେଇ ମୁଁ ତୁମକୁ ସେଠି ଛାଡ଼ି ଦେଇ ପଳେଇ ଆସିଲି। ସେଟା ହେଉଛି ମୋ ଭୁଲ। ରାଧା, ତୁମକୁ ଆଉ ଗୋଟେ କଥା କହିବି, ତା ଆଗରୁ ତୁମେ ମୋତେ କ୍ଷମା କରିଦିଅ।